ବିଧାୟକ ମାନେ ଅଛନ୍ତି, ଦଳର ବରିଷ୍ଠ ନେତାମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ଆଡ଼ୁ ଯେଉଁମାନେ ତୁଙ୍ଗ ନେତା ସେମାନେ ମଧ୍ୟ ଆସିକି ଏଠି ପହଞ୍ଚିଲେଣି। ଆପଣଙ୍କୁ ଟିକେ ଭିଜୁଆଲ ଦେଖାଇବାକୁ ଚାହିଁବି କ'ଣ ରହିଛି ଏୟାରପୋର୍ଟ ସମ୍ମୁଖରେ ବର୍ତ୍ତମାନ ଦୃଶ୍ୟ କ'ଣ ରହିଛି। ଆଉ ସବୁଠୁ ଯଦି ଆପଣ ଦେଖିବେ, କାରଣ ଏଠି ଲୋକମାନେ ଆସିକି ପହଞ୍ଚିଛନ୍ତି, ନାଚ ଗୀତ ଚାଲିଛି, କାରଣ ଏୟାରପୋର୍ଟ ଯେଉଁ ରହିଛି ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ରହିଛି, ସେଠୁ ନାଚ ଗୀତ ଚାଲିଛି ପୁରାପୁରି। ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରିସିଭ୍ କରାଯିବ ସେତେ ବାଟ ପର୍ଯ୍ୟନ୍ତ ଯଦି ଆପଣ ପ୍ରବୀଣ ଦେଖିବେ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ମୋ ସହିତ ଏଠି ବରିଷ୍ଠ ନେତାମାନେ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆପଣଙ୍କୁ ଟିକେ ଅନୁରୋଧ କରିବି, ଆପଣ ଟିକେ ଆସିବେ। ମୁଖ୍ୟମନ୍ତ୍ରୀଙ୍କୁ ଆପଣ welcome କରିବା ପାଇଁ, ସ୍ୱାଗତ କରିବା ପାଇଁ ଏଠି ଅପେକ୍ଷା କରିଛନ୍ତି, କ'ଣ କହିବେ? ଇଏ କେତେ ବଡ଼ ଖୁସିର କଥା?
ଲାଇଫ ଟାଇମ୍ ଆଚିଭମେଣ୍ଟ। ଓଡ଼ିଶାର 4.5 କୋଟି ଜନତା ଆଜି ଖୁସିର ମାହୋଲ ଅଛି। ଆଜି ଗର୍ବ ଏବଂ ଗୌରବର ବିଷୟ ଓଡ଼ିଶାର ବାସୀଙ୍କ ପାଇଁ। ଆମେ ମଧ୍ୟ ଆଜି ଗର୍ବରେ ଉତ୍ଫୁଲ୍ଲିତ ହୋଇକି ଆସିଛୁ ଆଜି ତାଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧନା ଜଣାଇବା ପାଇଁ, ଟିକେ ଦେଖିବା ପାଇଁ, ତାଙ୍କ ମୁହଁରୁ ଗୋଟେ ପଦେ କଥା ଶୁଣିବା ପାଇଁ। ଅତୀତରେ ଦେଶ ବିଦେଶରୁ ଅନେକ ଆୱାର୍ଡ଼ ତାଙ୍କୁ ମିଳିଛି ଏବଂ ଶେଷରେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଆଜି ମିଳିବା ପାଇଁ ଯାଇ ଯେଉଁ ମିଳିଛି ଏବଂ ସେଥିପାଇଁ ଆଜି ଓଡ଼ିଶାର ସମସ୍ତ ଜନତା, 4.5 କୋଟି ଜନତା ଆଜି ଖୁସିରେ ଅଛନ୍ତି। ଆମେ ମଧ୍ୟ ଖୁସିରେ ଅଛୁ। ଖୁସିର ମାହୋଲ ତିଆରି ହେଇଛି। ଆଜି ଗର୍ବ ଏବଂ ଗୌରବର କଥା ଓଡ଼ିଶାର ବାସୀଙ୍କ ପାଇଁ। ସେଥିପାଇଁ ଆଜି ଆମେ ଅପେକ୍ଷା କରିଛୁ କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଆମେ ଜଣେଇବୁ।